ସଣ୍ଡେ ମସ୍ତି ମସ୍ତି ମସ୍ତି।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସଣ୍ଡେ ମସ୍ତି ମସ୍ତି ମସ୍ତି।
ଆଚ୍ଛା ମିନୁ, ତୁ ପ୍ରତିଦିନ ପଡ଼ୋଶୀ ଘରକୁ ଟିଭି ଦେଖିବାକୁ ଯାଉଛୁ, ତା ଭଲ ନୁହେଁ।
କାହିଁକି ବାପା?
ସବୁବେଳେ ଗଲେ ସମ୍ମାନ କମିଯିବ।
ବାପା, ବାପା, ତମେ ନା ସବୁଦିନ ଅଫିସ ଯିବା ବନ୍ଦ କରିଦିଅ। ସବୁବେଳେ ଅଫିସ କି ଗଲେ ସମ୍ମାନ କମିଯିବ। ବାପା, ବାପା, ତମକୁ ଗୋଟେ କଥା କହିବି?
ହେଲେ କ'ଣ କହୁନୁ?
ନାଇଁ ନାଇଁ, ତମେ ରାଗିବ।
ନାଇଁ, ଜମା ରାଗିବିନି, କହ।
ବାପା, ବାପା, ତମେ ଆଖି ବନ୍ଦ କରି ଦସ୍ତଖତ କରିପାରିବ?
ହଁ।
ତେବେ ଏଇ ଚେକ୍ଟିରେ ଆଖି ବନ୍ଦ କରି ଦସ୍ତଖତ କରିଦିଅ। ବାପା, ବାପା, ମୁଁ ନା ଆଉ ଜମା ସ୍କୁଲ ଯିବିନି।
ଆରେ କାହିଁକି?
ନା ନା ନା, ମୁଁ ସ୍କୁଲ ଜମା ଯିବିନି।
ଆରେ କାହିଁକି କହୁନୁ?
ଆମ ସାର୍ ସବୁ ଭୁଲ କଥା ଲେଖୁଛନ୍ତି କଳାପଟାରେ।
ସାର୍ ଭୁଲ ଲେଖୁଛନ୍ତି? କହିଲୁ କ'ଣ ଲେଖିଥିଲେ?
ସାର୍ କହିଲେ 8ରେ 7 ମିଶିଲେ 15, 7ରେ 8 ମିଶିଲେ 15, 10ରେ 5 ମିଶିଲେ 15, ପୁଣି 12ରେ 3 ମିଶିଲେ 15, ଆଉ ତ ଆଉ 11ରେ 4 ମିଶିଲେ ବି 15। ଏଥିରୁ କୋଉଟା ଠିକ ବୋଲି ଜାଣିବା ଯେ?
ଆଲୋ ମୁନି, ଦୋକାନରୁ ତ ସବୁ ଜିନିଷ ଆଣିଲୁ, ଗରମ ମସଲା କ'ଣ କଲୁ?
ଗରମ ମସଲା ଆଣିଲିନି।
ଆଲୋ, କିନ୍ତୁ କାହିଁକି?
ମାଂସ ତରକାରୀ ତ ଗରମ, ଗରମ ମସଲା ଦେଇଦେଲେ ସେ ତ ଆହୁରି ଗରମ ହେଇଯିବ, ଥଣ୍ଡା ହେବାକୁ ଡେରି ହେବ, ତେଣୁ ମୁଁ ଆଣିଲିନି।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ସଣ୍ଡେ ମସ୍ତି ମସ୍ତି ମସ୍ତି।
ଏହି ଜୀବକୁ ଇଂରାଜୀରେ ରାଇନୋସେରସ୍ ଓ ଓଡ଼ିଆରେ ଗଣ୍ଡା କହନ୍ତି। ଆମ ଦେଶର ଆସାମରେ ଗଣ୍ଡା ଦେଖାଯାଏ। ତା ଛଡ଼ା ଜାଭା, ସୁମାତ୍ରା ଓ ଆଫ୍ରିକାରେ ମଧ୍ୟ ଗଣ୍ଡା ବାସ କରନ୍ତି। ତୁମେ ନନ୍ଦନକାନନରେ ଗଣ୍ଡା ଦେଖିବାକୁ ପାଇବ। ଗଣ୍ଡାର ଶରୀର ଖୁବ୍ ମୋଟା, ମୋଟା ଗୋଡ଼, ଛୋଟ ପାଟି, ନାକ ଆଗରେ ଶିଙ୍ଗ, ଛୋଟ ଲାଙ୍ଗୁଡ଼ ଏହାର ଶରୀରକୁ କୌତୁକିଆ କରିଥାଏ। ଚମଡ଼ା ମୋଟା ଓ କୁଞ୍ଚୁକୁଞ୍ଚିଆ ହୋଇଥାଏ। ଭାରତୀୟ ଗଣ୍ଡାର ନାକ ଆଗରେ ଗୋଟିଏ ଶକ୍ତ ଶିଙ୍ଗ ଥାଏ। ଏହା ଗୋରୁ, ଗାଈ ବା ହରିଣ ଶିଙ୍ଗ ପରି ନୁହେଁ। ପ୍ରକୃତରେ ଏହା ଗୋଟିଏ ଟାଣୁଆ କେଶକୁ ନେଇ ଗଠିତ। ଶିଙ୍ଗ ଭାଙ୍ଗିଗଲେ ଆଉ ଗୋଟିଏ ଶିଙ୍ଗ ଜାତ ହୁଏ। ଏହାଦ୍ୱାରା ସେ ଶତ୍ରୁ ଆକ୍ରମଣରୁ ରକ୍ଷା ପାଏ। ଗଣ୍ଡା ଏକ ଶାନ୍ତିପ୍ରିୟ ଜୀବ, କିନ୍ତୁ ସେ ଅତି ସହଜରେ ରାଗିଯାଇ ଆକ୍ରମଣ କରିପାରେ। ଭାରତୀୟ ଗଣ୍ଡାର ଉଭୟ ଉପର ଓ ତଳ ପାଟିରେ ବଡ଼ ବଡ଼ ଦାନ୍ତ ଥାଏ। ଏହି ଦାନ୍ତ ଦ୍ୱାରା ହିଁ ସେ ଶତ୍ରୁକୁ ଆକ୍ରମଣ କରିଥାଏ। କିନ୍ତୁ ଆଫ୍ରିକା ଦେଶର ଗଣ୍ଡାର ଉପର ପାଟିରେ ଦାନ୍ତ ନଥାଏ, ତେଣୁ ଶତ୍ରୁକୁ ସେ ଶିଙ୍ଗ ଦ୍ୱାରା ଆକ୍ରମଣ କରେ। ଗଣ୍ଡା କେତେକ ନିର୍ଦ୍ଦିଷ୍ଟ ଜାଗାରେ ହିଁ ମଳତ୍ୟାଗ କରିଥାଏ।
ଆଶ୍ଚର୍ଯ୍ୟ କଥା ଯେ ସେ ସେହି ଜାଗାରେ ପହଞ୍ଚିବା ପାଇଁ ପଛେଇ ପଛେଇ ହିଁ ଚାଲେ। ଏହି ସମୟରେ ଶିକାରୀମାନେ ତାକୁ ସହଜରେ ମାରିପାରନ୍ତି। ସାଧାରଣତଃ ଗଣ୍ଡା ଏକୁଟିଆ ରହେ। ଘାସ, ପତ୍ର ଇତ୍ୟାଦି ସେ ଖାଏ। ଏହାର ଦୃଷ୍ଟି ଶକ୍ତି ଅତି ଦୁର୍ବଳ। ତେଣୁ ଏହା ବେଶୀ ଦୂରରେ ଥିବା ଜିନିଷ ବା ଦୁଇ ପାଖରେ ଥିବା ଜିନିଷକୁ ଦେଖିପାରେ ନାହିଁ। ଗଣ୍ଡାର ଶିଙ୍ଗ, ମୂତ୍ର ଓ ରକ୍ତରେ ଔଷଧି ଗୁଣ ଅଛି ବୋଲି ବିଶ୍ୱାସ କରାଯାଏ। ଏଣୁ ଲୋକେ ବହୁ ସଂଖ୍ୟାରେ ଗଣ୍ଡା ଶିକାର କରୁଛନ୍ତି। ସରକାର ଏଥିପାଇଁ ଆଇନ କରିଛନ୍ତି। ଏବେ ଆସାମର କାଜିରଙ୍ଗା ଅଭୟାରଣ୍ୟରେ ଗଣ୍ଡା ସୁରକ୍ଷିତ ଭାବେ ରହୁଛନ୍ତି। ଏମାନଙ୍କ ଆୟୁ ପ୍ରାୟ 45 ବର୍ଷ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।